ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତି ବାହାରିଛି ସେଟା ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସରେ, ଭାରତୀୟ ବାୟୁସେନାରେ ଏୟାରମ୍ୟାନ୍ର ପଦବୀ, ଯେଉଁଟା ଆପଣଙ୍କର ନନ୍ ଟେକ୍ନିସିଆନ୍ ପଦବୀ ରହିଛି, ଯେଉଁଥିରେ ଆପଣ ଅଟୋମୋବାଇଲ୍ ଟେକ୍ନିସିଆନ୍ ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ପୋଲିସ ଅଛି ସେଇ ପୋଲିସରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ମନେ ରଖନ୍ତୁ, ଏଇଟା ହେଉଛି ନନ୍ ଟେକ୍ନିସିଆନ୍ ପଦବୀ, ନନ୍ ଟେକ୍ନିକାଲ୍ ପଦବୀ। ଏବଂ ଏଇ ପଦବୀ ପାଇଁ କ'ଣ ଏଲିଜିବିଲିଟି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେବେ ଆପଣଙ୍କର ରାଲି ଅଛି, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପଳାଇବ। ଚାଲନ୍ତୁ, କୌଣସି ସମୟ ନଷ୍ଟ ନକରି ଆମେ ଡାଇରେକ୍ଟଲି ଅଫିସିଆଲ୍ ନୋଟିଫିକେସନ୍କୁ ଯିବା। ଦେଖନ୍ତୁ, ମୁଁ ପ୍ରଥମେ ଡିସ୍କସନ୍ କରିବି ଆପଣଙ୍କର ରାଲି କେଉଁଠି ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ରାଲିଟି ଅଛି ସେଟା ଆପଣଙ୍କର କୋରାପୁଟର ପର୍ବ ଷ୍ଟାଡ଼ିୟମରେ ଆପଣଙ୍କର ରାଲିଟି ହେବ। ଦୁଇଟା ଡେଟ୍ରେ ହେବ, ଗୋଟେ ହେବ 16 October 2019 ଏବଂ ଗୋଟେ 18 October 2019ରେ ଆପଣଙ୍କର ରାଲି ଅଛି। ଦେଖନ୍ତୁ, 16 ଅକ୍ଟୋବରରେ କେଉଁମାନଙ୍କର ରାଲି ହେବ? 16 ଅକ୍ଟୋବରରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଅଛି ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଏଇସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ରାଲି 16 October 2019 ହେବ। ଏବଂ ବାକି ଯେଉଁ ରିମେନିଂ ଡିଷ୍ଟ୍ରିକ୍ଟ ରହିଲା ଢେଙ୍କାନାଳ, ଗଜପତି, ଗଞ୍ଜାମ, ଏସବୁ ପିଲାମାନଙ୍କ ପାଇଁ 18 October 2019ରେ ରାଲି ହେବ। ଦେଖନ୍ତୁ, ଏଠି ଆମର ଯେଉଁ ରାଲି ହେବ ସେଟା ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ 2 ଡେଜ୍ର ଟାଇମ୍ ରହିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯଦି ଲେଟ୍ସ ଅନୁଗୁଳ ଏବଂ ଭଦ୍ରକ ଏଇ ଯେଉଁ କାଟାଗୋରୀର ପିଲାମାନଙ୍କ ପାଇଁ ସେମାନେ 16 October 2019ର 6 AMରୁ 10 AM ଭିତରେ ଯାଇକି କୋରାପୁଟର ପର୍ବ ଷ୍ଟାଡ଼ିୟମରେ ସେମାନେ ରିପୋର୍ଟିଂ କରିବେ। ଏବଂ ଯଦି ସେଇ ଯେଉଁ ରିପୋର୍ଟିଂ କରିସାରିଲା ପରେ ସେମାନଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ, ତାପରେ ରିଟେନ୍ ଟେଷ୍ଟ ସେମାନଙ୍କର ହେବ। ଏବଂ ଯଦି ସେ ଦୁଇଟି ରାଉଣ୍ଡ ସେମାନେ କ୍ଲିୟର କରିଦେଲେ ତେବେ ତାପରେ ସେମାନଙ୍କର ଆଡାପ୍ଟାବିଲିଟି ଟେଷ୍ଟ 1 ଏବଂ ଆଡାପ୍ଟାବିଲିଟି ଟେଷ୍ଟ 2 ତାଙ୍କର next day, that means 17 October 2019ରେ ସେମାନଙ୍କର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସିମିଲାରଲି ବାକି ଯେଉଁ ଅଦର ଡିଷ୍ଟ୍ରିକ୍ଟ ରହିଛି ଢେଙ୍କାନାଳ, ଗଜପତି, ସେମାନେ 18 October 2019 6 AMରୁ 10 AM ଭିତରେ ଯାଇକି ରିପୋର୍ଟ କରିବେ ପର୍ବ ଷ୍ଟାଡ଼ିୟମ୍ କୋରାପୁଟ ସେମ୍ ଜାଗାରେ। ଏବଂ ଯଦି ସେମାନେ ବୋଥ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏବଂ ରିଟେନ୍ ଟେଷ୍ଟ କ୍ଲିୟର କରିବେ, ଦେନ୍ ନେକ୍ସଟ ଡେ ସେମାନେ 19 ଅକ୍ଟୋବରରେ ଆଡାପ୍ଟାବିଲିଟି ଟେଷ୍ଟ 1 ଏବଂ 2 ତା ପରଦିନ ଦେବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍? ତ ଯେଉଁ ପିଲାମାନେ ଓଡ଼ିଶାର ସମସ୍ତ ପିଲାମାନେ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଲିଜିବୁଲ୍, ଯେଉଁମାନଙ୍କର ବୟସ 19 ଜୁଲାଇ 1999ରୁ 1 July 2003 ମଧ୍ୟରେ ଯେଉଁ ପିଲାମାନେ ଜନ୍ମ ହୋଇଥିବେ ସେମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି। ତ ଡେଟ୍ ଆପଣ ଆଉଥରେ ଭଲସେ ପଢ଼ିଦିଅନ୍ତୁ, 19 July 1999 to 1 July 2003 ଭିତରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି ସେମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି। ଦେଖନ୍ତୁ, ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ, ଯେମିତି ବାକି ସବୁ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯେମିତି ଥାଏ SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଥାଏ, ଏଠି କୌଣସି ଏଜ୍ ରିଲାକ୍ସେସନ୍ ନାହିଁ, ଏଠି ସମସ୍ତଙ୍କ ପାଇଁ ସେମ୍ ଏଜ୍ ଅଛି। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ପିଲାମାନଙ୍କର 12th class pass କରିଥିବା ଦରକାର, ଇଣ୍ଟରମିଡ଼ିଏଟ୍ 10+2 କିମ୍ବା 12th class ସବୁ ଜିନିଷ ଏକା, ଏଇସବୁ ଜିନିଷ ଆପଣଙ୍କୁ ପାସ୍ କରିଥିବା ଦରକାର, 12th class pass କରିଥିବା ଦରକାର। କେତେ ମାର୍କ ରଖିକି? ମିନିମମ୍ 50% ମାର୍କ ରଖିକି ଆପଣଙ୍କୁ ପାସ୍ କରିଥିବା ଦରକାର। ଏବଂ ଆପଣଙ୍କର ଇଂଲିଶ ଗୋଟେ ସବଜେକ୍ଟ ହେଇଥିବା ଦରକାର। ଯଦି ଆପଣ 12th class ପଢ଼ିନାହାନ୍ତି, ଯଦି ଆପଣ କୌଣସି ଭୋକେସନାଲ୍ କୋର୍ସ କରିଛନ୍ତି ତେବେ ଭୋକେସନାଲ୍ କୋର୍ସରେ ବି ଆପଣଙ୍କୁ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ତା ଛଡ଼ା ସାଇମଲ୍ଟାନିୟସଲି ଆପଣଙ୍କୁ 50% ମାର୍କ ଇଂଲିଶରେ ରଖିଥିବା ଦରକାର। ତ ବାସ୍ ଏଇସବୁ ଥିଲା ଆପଣଙ୍କର କ୍ୱାଲିଫିକେସନ୍, ମିନ୍ସ ଏଜ୍ କ୍ରାଇଟେରିଆ କ'ଣ, ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ, ଏସବୁ ଥିଲା। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କ କେଉଁ ଷ୍ଟେଟ୍ ରହିଥିବା ଦରକାର, ମିନ୍ସ କେଉଁ ଡିଷ୍ଟ୍ରିକ୍ଟ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଯେଉଁ ସ୍କୁଲରେ ପଢ଼ିଛନ୍ତି, ଦେଖନ୍ତୁ, ଆପଣ ଯଦି ଓଡ଼ିଶାର କୌଣସି ବି କଲେଜରେ ଆପଣ ପଢ଼ିଛନ୍ତି, ଆପଣ +2 ପଢ଼ିଛନ୍ତି, ତେବେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ, ଡୋମିସାଇଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଯେଉଁ 12th class ଅଛି ସେଇଟା ଆପଣ ଯଦି କୌଣସି ବାହାର ଷ୍ଟେଟ୍ରେ ପଢ଼ିଛନ୍ତି କିନ୍ତୁ ବଟ୍ ଆପଣ ଓଡ଼ିଶାର ଲୋକ, ତେବେ ଆପଣଙ୍କୁ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ବାସ୍, ଏବେ ଆସନ୍ତୁ ଆମେ ଦେଖିବା କି ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେଇଟା କ'ଣ ରହିବା ଦରକାର। ଦେଖନ୍ତୁ, ଏଠି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, ଆପଣଙ୍କର ଚେଷ୍ଟ କେତେ, ୱେଟ୍ କେତେ, ସେସବୁ ଆପଣ ଏଠି ପଢ଼ିପାରିବେ। ତା ଛଡ଼ା ଏଠି ଭାରିୟସ୍ ଆପଣଙ୍କର ଅଟୋଟେକ୍ ଏବଂ IAF, ଆମର ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ପୋଲିସ ପାଇଁ various types of height, leg length, visual activity, acuity, ଏସବୁ ଜିନିଷ ଏଠି ଅଛି, ଆପଣ ଏସବୁ ଜିନିଷ ପଢ଼ିପାରିବେ। ତେବେ ଚାଲନ୍ତୁ ଆମେ ଚେକ୍ କରିବା କି ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ରୋସିଜିଓର ସେଇଟା କ'ଣ ହେବ, କେମିତି ଆପଣ କ'ଣ କ'ଣ ଆପଣଙ୍କର ରାଉଣ୍ଡ ହେବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଏକ୍ଜାମ୍କୁ କ'ଣ ନେଇକି ଯିବେ, ଏକ୍ଜାମ୍କୁ ଆପଣଙ୍କର ଯେଉଁ ଅଛି ଯେମିତି ଆପଣ ପେନ୍ସିଲ୍, ଇରେଜର୍, ସାର୍ପେନର୍ ଏସବୁ ଜିନିଷ ଆପଣ ତ ଧରିକି ଯାଇଥିବେ। ତା ଛଡ଼ା ଆପଣ ଯେଉଁ ସୁଜ୍ ଅଛି, ସର୍ଟସ୍ ଅଛି, ସେସବୁ ଆପଣ ରାଲି ପାଇଁ ଧରିକି ଯିବେ। ଓକେ, ତ ତା ପୂର୍ବରୁ ଏକ୍ଜାମ୍କୁ ଯିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଗୋଟେ କନସେଣ୍ଟ ସାର୍ଟିଫିକେଟ୍ ଧରିକି ଯିବାକୁ ପଡ଼ିବ। ଯଦି ଆପଣଙ୍କର ଏଜ୍ 18 ବର୍ଷଠୁ କମ୍ ରହିଛି ତେବେ ଏଇ ଯେଉଁ କନସେଣ୍ଟ ସାର୍ଟିଫିକେଟ୍ଟି ଅଛି, ଯେଉଁଟା ଆପଣ ନିଜ ରିସ୍କରେ ଆପଣ ଯାଇକି ଆଟେଣ୍ଡ କରିବେ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆପଣ କ'ଣ ଜୀବନ ଯିବାର ବି ଖତରା ଥାଏ, ସେଇଠି ଆପଣ ଯଦି ସେଇଟା ଆପଣଙ୍କର ପ୍ୟାରେଣ୍ଟ ସେଇଟା ସିଗ୍ନେଚର୍ କରିବେ। ଯଦି ଆପଣ 18 ଇୟର୍ସରୁ ଏବଭ୍ ଅଛନ୍ତି ତେବେ ଆପଣ ଏଇଠି ଫର୍ମଟିକୁ ଆପଣ ନିଜେ ଏଇସବୁ ଜିନିଷ ଫିଲ୍ କରିକି ନିଜେ ଏଇଠି ଉପରେ ସାଇନ୍ ମାରିପାରିବେ। ବଟ୍ ମନେ ରଖନ୍ତୁ, ଯଦି ଆପଣ ମାଇନର୍ ଥିବେ, ଯଦି 18 ଇୟର୍ସ ଆପଣ କ୍ରସ୍ କରିନଥିବେ, ତେବେ ଆପଣଙ୍କ ପ୍ୟାରେଣ୍ଟ ଏଇଠି ସିଗ୍ନେଚର୍ କରିବେ। ବାସ୍, ଏଇଟା ତ ଥିଲା କନସେଣ୍ଟ ସାର୍ଟିଫିକେଟ୍। ଏସବୁ ଜିନିଷ ଆପଣ ଧରିକି ଯିବାକୁ ପଡ଼ିବ।
ତେବେ ଆମେ ଏବେ ଚର୍ଚ୍ଚା କରିବା କି ଆପଣଙ୍କୁ ସାଲାରୀ କେତେ ମିଳିବ, ଆପଣଙ୍କର କ'ଣ କ'ଣ ବେନିଫିଟ୍ ମିଳିବ। ଦେଖନ୍ତୁ, ଆପଣଙ୍କୁ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 14,600 ଟଙ୍କା ପ୍ରତି ମାସ ଷ୍ଟାଇପେଣ୍ଡ ମିଳିବ ଏବଂ ୱାନ୍ସ ଆପଣ ଜବ୍ ପାଇଯିବେ, ଆପଣଙ୍କୁ ପ୍ରତି ମାସ 26,900 ଟଙ୍କା ମିଳିବ। ଏବଂ ତା ସହିତ ଆପଣଙ୍କୁ ବହୁତ ସାରା, ଯେମିତି ଆର୍ମିରେ, ଯେମିତି ଆମର ଏୟାରଫୋର୍ସରେ ବହୁତ ସାରା ପର୍କସ୍ ଥାଏ, ହାୟର ଏଜୁକେସନ୍ ଥାଏ, ସେସବୁ ଆପଣଙ୍କୁ ପର୍କସ୍ ଏବଂ ହାୟର ଏଜୁକେସନ୍ ସବୁ ଆପଣଙ୍କୁ ମିଳିଯିବ ଯଦି ଆପଣ ଚାହୁଁଛନ୍ତି। ଏବେ ଚାଲନ୍ତୁ ଆମେ ପଢ଼ିବା କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ପାଇଁ ଆପଣଙ୍କୁ ଚାରିଟା ରାଉଣ୍ଡ ଅଛି। ପ୍ରଥମ ରାଉଣ୍ଡରେ ଆପଣଙ୍କୁ ମୁଁ ଯେମିତି କହିଥିଲି, ଆପଣଙ୍କୁ ଫାଷ୍ଟ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, PET କିମ୍ବା ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 6 ମିନିଟ୍ 30 ସେକେଣ୍ଡରେ ଏବଂ ଆପଣଙ୍କୁ ତା ଛଡ଼ା 10ଟା ପୁଷଅପ୍, 10ଟା ସିଟଅପ୍ ଏବଂ 20ଟା ସ୍କ୍ୱାଟ୍ ମାରିବାକୁ ପଡ଼ିବ ନେସେସରି ଟାଇମ୍ ଭିତରେ। ଯଦି ଆପଣ ଏଇ ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ଲିୟର କରିଦେବେ, ତେବେ ଆପଣଙ୍କୁ ରିଟେନ୍ ଟେଷ୍ଟ ପାଇଁ ଡକାଯିବ। ଯଦି ଆପଣ ରିଟେନ୍ ଟେଷ୍ଟରେ ଆପଣଙ୍କର ରହିବ, ବୋଥ୍ ଇଂଲିଶ ରହିବ ଏବଂ ରିଜନିଂ ଆଣ୍ଡ ଜେନେରାଲ୍ ଆୱାରନେସ୍ ରହିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 45 ମିନିଟ୍ସ ଏବଂ ଆପଣଙ୍କୁ ବୋଥ୍ ରିଜନିଂ ଏବଂ ଇଂଲିଶରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ୱାନ୍ସ ଆପଣ ଏଇଟା ପାସ୍ କରିଯିବେ, ତାପରେ ନେକ୍ସଟ ଡେରେ ଆପଣଙ୍କର ଯେଉଁ ଆଡାପ୍ଟାବିଲିଟି ଟେଷ୍ଟ 1 ଏବଂ ଆଡାପ୍ଟାବିଲିଟି ଟେଷ୍ଟ 2 ପାଇଁ ଆପଣଙ୍କୁ ନେକ୍ସଟ ଡେ ଡକାଯିବ। ବାସ୍, ଏଇଟା ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓର ପରେ ଆପଣ ଯଦି ଆଡାପ୍ଟାବିଲିଟି ଟେଷ୍ଟ 1 ଏବଂ 2 କ୍ଲିୟର କରିଦେବେ, ତେବେ ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆଣ୍ଡ ୱାନ୍ସ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ କ୍ଲିୟର କରିଦେଲେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କ ଜବ୍ଟି ପାଇଯିବେ। ବାସ୍, ଆମେ ଆଶା କରୁଛୁ ଏଇ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବୁ। ଯଦି ଆପଣଙ୍କର ଏଇ ଭିଡ଼ିଓ ଉପରେ କିଛି ଡାଉଟ୍ ଅଛି, ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଉପରେ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ଟା କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବେ ଯଥାସମ୍ଭବ ଟ୍ରାଏ କରିବୁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।